ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ପରିସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। ଜମ୍ମୁରେ କଟକଣା କୋହଳ ହୋଇଥିବା ବେଳେ କାଶ୍ମୀରରେ କଟକଣା ବଳବତ୍ତର ରହିଛି। ସେପଟେ ଧାରା 370 ଉଚ୍ଛେଦ ପରେ ଭାରତକୁ ବଦନାମ କରିବା ପାଇଁ ମିଥ୍ୟା ଭିଡିଓ ଭାଇରାଲ କରାଯାଉଛି। 2010 ଓ 2016 ମସିହାର ଭିଡିଓକୁ ଭାଇରାଲ କରାଯାଉଥିବାର ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ଏଡିଜି ମୁନିର ଖାନ। ଘାଟିର ପୁରୁଣା ଭିଡିଓକୁ ବର୍ତ୍ତମାନ ନ କହି ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଥିବା ଦେଖିବାକୁ ମିଳିଛି। ଏହା ଉପରେ ଜମ୍ମୁ କାଶ୍ମୀର ପୋଲିସ ନଜର ରଖିଛି ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ଏଡିଜି ମୁନିର ଖାନ। ଜମ୍ମୁ କାଶ୍ମୀର ବର୍ତ୍ତମାନର ସ୍ଥିତି ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମୁନିର ଖାନ ଓ ସ୍ୱତନ୍ତ୍ର ସଚିବ ରୋହିତ କନସଲ। ଆସନ୍ତାକାଲି ସ୍ୱାଧୀନତା ଦିବସ, ଏଣୁ ଘାଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରାପୁରି ସ୍ଥିତି ଉପରେ ନଜର ରଖାଯାଇଛି। ଘାଟିରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଧୀନତା ଦିବସ ପାଳନ କରାଯିବ ସେ ନେଇ ପ୍ରଶାସନ ସଜାଗ ଥିବା ସେ କହିଛନ୍ତି। ଏଥିସହିତ ଜମ୍ମୁରେ ସବୁ ପ୍ରକାର କଟକଣା ହଟାଇ ଦିଆଯାଇଛି। ସେଠାରେ ସମସ୍ତ ସ୍କୁଲ କଲେଜ ଖୋଲାଯାଇଥିବା ସେ ସୂଚନା ଦେଇଛନ୍ତି। ସେହି ଧାରା 144 ସମ୍ପୂର୍ଣ୍ଣ ଭାବେ ହଟାଯିବା ନିଷ୍ପତ୍ତି ଡିଏମ୍ ନେବେ ବୋଲି ମୁନିର ଖାନ କହିଛନ୍ତି।
Section 144 restrictions, relaxations are a localized affair. अगर सौरा में हमें लगता है कि ठीक है, हम वहां से रिस्ट्रिक्शन उठा लेंगे। बरदला में लगता है ठीक है, वहां से उठा लेंगे। माइसुमा में रखनी है वहां रखेंगे। Dynamic affair, it's not कि generalize confined to the whole of the place. आप समझिए ना मेरी, मैं आपको मिसाल देता हूँ। आपका एयरपोर्ट खुला है, जब वहां से पैसेंजर आते हैं, they have to go to their destinations, है कि नहीं? So they are going.